କେମିତି କଲ୍ କଲା? ମୁଁ ତ ତା ନମ୍ବରକୁ ବ୍ଲକରେ ପକେଇ ଦେଇଛି। ବାଲା ତ କୁଲ ଅଛି, ଫୋନ୍ର ପାସୱାର୍ଡ ବି ସେ ଜାଣିନି, ତ ସିନ୍ଧୁ ବିଷୟରେ ଜାଣିବାର ଚାନ୍ସ ହିଁ ନାହିଁ। ଏବେ ମୋତେ କୌଣସି ପ୍ରକାର ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ସିନ୍ଧୁ କୋଉଠି ଗୋଟେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
କିଏ ଗୋଟେ ସାଇକୋ ସୁରେଶ ଫୋନ୍ କରିଥିଲା, ସିନ୍ଧୁର ମ୍ୟାରେଜ ସବୁ ଠିକ୍ ଅଛି ନା କ'ଣ ଏସବୁ ଗପୁଥିଲା।
ଓ ସେ ସିନ୍ଧୁ ତ ଆମର ଏକ୍ସ ଏମ୍ପ୍ଲୟି ସେ। ଆଜି ତାର ବାହାଘର ମନେ ପଡ଼ିଯାଇଥିବ, ଫୋନ୍ କରିଥିବ, ସେଥିପାଇଁ ମୁଁ କଥା ହେଇଯିବି, କିଛି ପ୍ରୋବ୍ଲେମ୍ ନାହିଁ, କଥା ହେଇଯିବି ତା ସହିତ। ଫୋନ୍ ଇଡିୟଟ୍, ମୋ ଲାଇଫକୁ ନଷ୍ଟ କରିକି କେମିତି ହସୁଛି ଦେଖ, ସାଇକୋ।
ଛାଡ଼ ସାଙ୍ଗ, ତା କର୍ମର ଫଳ ସେ ପାଇବ।
ମୋ ସଂସାର ଭାଙ୍ଗି ଯାଇଥାନ୍ତା, ଟିକେରେ ବଞ୍ଚିଲି ମୁଁ। ଏକ୍ସଟ୍ରା ଆଇକ୍ୟୁ ଲଗେଇ ବଞ୍ଚିଗଲି, ନହେଲେ ନାମ ନେଇଥାନ୍ତି। କ'ଣ ହେଇଥାନ୍ତା କହିଲୁ? ବାଲା ହାତ ବି ଏମିତିରେ ବହୁତ ଷ୍ଟ୍ରଙ୍ଗ।
ଏଇଟା ବୋଧହୁଏ ମିଷ୍ଟେକ୍ରେ ହେଇଯାଇଛି, ଆଗକୁ ଏମିତି ଆଉ ଘଟିବନି।
ନା ରେ, ତୁ ବାଲା ବିଷୟରେ ଜାଣିନୁ। ମୁଁ ଇଚ୍ଛା କହିବା ବଦଳରେ ସିନ୍ଧୁ ବିଷୟରେ ସତ କହିବାକୁ ଚାହୁଁଛି।
ହଁ, ଆରେ ହେଇ, ସେମିତି କରିବୁନି ଜମା। ତୁ ଯଦି ତାକୁ କହିଦବୁ ନା, ତୋ ନିଜ ଜୀବନକୁ ତୁ ନିଜେ ନଷ୍ଟ କରିବୁ।
ସେ ନିଜ ଡାଏରୀରେ ଏସବୁ ଲେଖିଛି। ମୁଁ କିଛି ଲୁଚେଇବାଟା ଠିକ୍ ହବନି, ମୁଁ ତାକୁ ସବୁ ସେୟାର କରିଦେବି। ଯଦି ସେ ସିନ୍ଧୁ ବିଷୟରେ ମୋ ଛଡ଼ା ଆଉ କାହାଠାରୁ ଜାଣେ?
ତୁ ବୁଝିପାରୁନୁ, ରହ, ମୁଁ ତୋତେ ଗୋଟେ ଡେମୋ ଦେଖାଉଛି।
ଲଭ୍ ଡବ୍, ଏଇଟା କଣ?
ସେଇଟା ମୋ ହାର୍ଟବିଟ୍। ମାଇ ଡିଅର ପୁଷ୍ପା।
କଣ?
ଧନ, ତମେ କ'ଣ କରୁଛ?
ମୁଁ ରୋଷେଇ ଘରେ ଖାଇବା ପାଇଁ ରୋଷେଇ କରୁଛି।
କେତେ କଷ୍ଟ କରୁଛ ତମେ, ସେ ସବୁ କାମ ବନ୍ଦ କଲ ଆଗ।
କାହିଁକି, ଆଉ କଣ ତମେ ଆସି କରିବ?
ଆଚ୍ଛା ଧନ, ଆଜି ଆମେ ଖାଇବାକୁ ତାଜ ନହେଲେ ତାରା କିଚେନକୁ ଯିବା।
ତାରା କିଚେନ? କଣ ଗରମ ଖିଚୁଡ଼ି ଖାଇବ କି ସେଠି?
କ'ଣ କହୁଛ ତମେ?
ଭୁଲି ଯାଇଛ ବୋଧେ, 8 ଜୁନ୍ 2020, ତମେ ଆଉ ତୁମର ଏକ୍ସ ତାରା ସେଠି ବସି ଗରମ ଖିଚୁଡ଼ି ଖାଉଥିଲ। ତମେ ତାକୁ ନିଜେ ଫୁଙ୍କି ଫୁଙ୍କି କରି ଖାଇବାକୁ ଦଉଥିଲ। ତମର ମନେ ନାହିଁ କି? ମତେ ପୁଣି ସେଇଠିକି ଡାକୁଛ।
ଆଚ୍ଛା ଆଚ୍ଛା, ତମେ ଏମିତି କ'ଣ କହୁଛ ମୋ ଧନ? ମୁଁ ତ ରାଣ୍ଡମଲି କହିଥିଲି, ତମେ ପରା ମୋ ଜୀବନ ଧନ।
ଓ, ରାଣ୍ଡମଲି କହିଲ ବୋଲି ମୁଁ ବିଲିଭ କରିଦେବି? ତମ ଏକ୍ସ ଲଭର ପରି ମୂର୍ଖ ନୁହଁ ମୁଁ।
ମୋ କଥା ଶୁଣ ପୁଷ୍ପା।
ତମେ ଯଦି ଖାଇବାକୁ ଚାହୁଁଛ, ତମେ ତମ ଏକ୍ସକୁ ଡାକିଦିଅ, ଗରମ ଖିଚୁଡ଼ି ଅର୍ଡର କରି ଫୁଙ୍କି ଫୁଙ୍କି ତାକୁ ଖୁଆଅ। ମୁଁ ଯିବିନି।
ପୁଷ୍ପା, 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 ନିଜକୁ ପୁଷ୍ପାରାଜ ଭାବି ଦେଇଛୁ। ଏଇ ଏ ବିଶୁ, କ'ଣ କିରେ, ସକ୍ ହେଇଗଲୁ ନା କ'ଣ?
ଆରେ, ତୁ ତାକୁ ପ୍ରେମରେ ଖାଇବାକୁ ଡାକିଲୁ, କିନ୍ତୁ ତାର ତାରିଖ ବି ମନେ ଅଛି।
ମୁଁ କହୁନଥିଲି ତତେ, ଯଦି ତୋ ଏକ୍ସ ବିଷୟରେ ତୁ କହିବୁ ନା, ତାହେଲେ ହାତରେ ବୋମା ଧରିକି ଚାଲିବୁ, କେତେବେଳେ ଫାଟିବ ଜାଣିପାରିବୁନି, ତାପରେ ତୁ ହେଇଯିବୁ ପୁରା ଖଲାସ।
ନା, ମତେ ଝାମେଲାରେ ପଶିବାର ନାହିଁ, ସାଇଲେଣ୍ଟ ରହିଲେ ଭଲ।
ଟ୍ରାଏଲ ବଲରେ ଡରି ଯାଉଛୁ, ଆଉ ମ୍ୟାଚ୍ ବେଳକୁ କ'ଣ କରିବୁ ଆଁ?
ମତେ କିନ୍ତୁ ଏ ସାଇକୋଟାକୁ ବହୁତ ଡର ଲାଗୁଛି। ଯଦି ସେ ବାଲାକୁ ସବୁ କହିଦବ ତାହେଲେ କ'ଣ ହବ?
କେମିତି କହିବ କେମିତି? ବାଲା ତ ଘରେ ରହିଲା, ସିଏ ତ ଏଠି ଅଫିସରେ ରହିଲା, ସେମାନେ ଭେଟ ହେବେ କେମିତି? ହଉ।
ସେଟା ତ କରେକ୍ଟ। ଚାଲ ଗୋଟେ କାମ କରିବା, ସାଙ୍ଗମାନଙ୍କୁ କହିଦବା, ଯଦି ବାଲା ସହିତ ଦେଖା ହୁଏ ସିନ୍ଧୁ ବିଷୟରେ କିଛି ବି କହିବେନି।
ବଢ଼ିଆ କଥାଟେ କହିଛୁ। ଚାଲେ, ଲେବର ଭଳିଆ କାମରେ ଲାଗିଯିବା, ନହେଲେ ସୁପରଭାଇଜର ଗାଳି ଦେବ।
ଆରେ, ତୋ ଏକ୍ସ କୀର୍ତ୍ତି ନା, ପୁଣି ଏ ତାରାଟା କିଏ?
କୀର୍ତ୍ତି ହେଉଛି ଏକ୍ସ, ତାରା ହେଉଛି ଡବଲ ଏକ୍ସ।
ଆଉ ସନ୍ଧ୍ୟା?
ସନ୍ଧ୍ୟା ଟ୍ରିପଲ ଏକ୍ସ ରେ।
ତାର ଦୋଷ ନାହିଁ, ତୋ ପ୍ରକୃତି ହିସାବରେ ପୁଷ୍ପା ପିଟିବା କଥା।
ନିଧି!
ହଇଲୋ, ଏତେ ରାତିରେ କାହିଁକି କଲ୍ କରିଛୁ ତୁ?
I am so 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 happy.
ଆଲୋ, ଏତେ ଖୁସିର କାରଣ କଣ କିରେ?
ମୋ ସ୍ୱାମୀ ମୋର ବହୁତ ଯତ୍ନ ନେଉଛନ୍ତି। ସେ ବହୁତ କେୟାରିଂ, ବହୁତ ଲଭିଂ ଲୋ, କ୍ୟୁଟ୍ କ୍ୟୁଟ୍ ଚେହେରା କରୁଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଉଛି, ସତରେ ବହୁତ ଭଲ ପାଉଛି।
ମତେ ଦୟା ଲାଗୁଛି ତାଙ୍କ ଉପରେ। ତତେ ଖୁସି କରିବାକୁ ଯାଇ ବହୁତ କଷ୍ଟ କରୁଛନ୍ତି। ଶୀଘ୍ର କପଲ ବାଲା ରିଲ୍ ତିଆରି କର, ଭାଇରାଲ ହେଇଯିବୁ, ବୁଝିଲୁ?
ତୁ ଏମିତି କଥା କହନି, ମତେ ଲାଜ ଲାଗୁଛି। ଆଉ କିଛି ପଏଣ୍ଟ ମୋ ଚେକ୍ ଲିଷ୍ଟରେ ବାକି ଅଛି, ସେସବୁ ଠିକ୍ ହେଇଗଲେ ତେବେ ମୁଁ ପୁରାପୁରି ସରେଣ୍ଡର କରିଯିବି। Just waiting for that moment eagerly.
ଶୀଘ୍ରମେବ ସୁପୁତ୍ର ପ୍ରାପ୍ତିରସ୍ତୁ। Happy for you baby.
ନିଧି, ମୋ ମା ଫୋନ୍ କରୁଛି, ମୁଁ ପରେ କଥା ହେବି।
ଠିକ୍ ଅଛି, ମୋର ବି ସିଫ୍ଟ ଟାଇମ୍ ହେଇଗଲାଣି। Okay, bye.
Okay, bye. କ'ଣ ହେଲା ମା, ଏବେ ମନେ ପଡ଼ିଲା ତମ ଝିଅକୁ ଫୋନ୍ କରିବାକୁ?
ଏମିତି କାହିଁକି କହୁଛୁ ତୁ? ମୁଁ ତତେ ପ୍ରତି ମୁହୂର୍ତ୍ତରେ ମନେ ପକାଉଛି। ମୋ କଥା ଛାଡେ, ତୋ ବାପା ଭାବୁଛନ୍ତି ତୁ ଏବେ ବି ଘରେ ଅଛୁ। ଘରକୁ ପଶୁ ପଶୁ ଖାଲି ସୁନ୍ଦରୀ ସୁନ୍ଦରୀ ଡାକ ଛାଡୁଛନ୍ତି। ସେ କଥା ଛାଡେ, ଆମେ ସବୁବେଳେ ତୋ କଥା ଭାବୁଛୁ। ଆଉ ଜ୍ୱାଇଁ ପୁଅ କେମିତି ଅଛନ୍ତି? ସେଠି ତୋର ସବୁ କିଛି ଠିକ ଅଛି ତ?
ଏଠି ସବୁ କିଛି ଠିକ ଅଛି ମା, ଆମେ ବହୁତ ଖୁସିରେ ଅଛୁ।
ମା ମଙ୍ଗଳା।
କହିଲୁ, ବାପାଙ୍କ ଅପରେସନ ଡେଟ୍ ଦେଇଛନ୍ତି କି?
ହଁ, ଦେଇଛନ୍ତି। ସେମାନେ ଅପରେସନର ଖର୍ଚ୍ଚ ଲିଷ୍ଟ ବି ଦେଇଛନ୍ତି। ଆମେ ଆଲୋଚନା କରୁଥିଲୁ, ଘର ବିକ୍ରି କରିଦେଲେ ସର୍ଜରୀ ପାଇଁ ପଇସା ପତ୍ର ହେଇଯାନ୍ତା।
ଘର ବିକ୍ରି କଲେ ତମେ କୋଉଠି ରହିବ ମା?
ହୁଁ, ଭାବିବାର କଣ ଅଛି? ଆଗରୁ ତ ପୁଣି ଆମେ ଭଡା ଘରେ ରହୁଥିଲେ ନା। ଭଗବାନ ଚାହିଁଲେ ଯଦି ତୋ ବାପାଙ୍କର ବିନା ଲୋନରେ ସର୍ଜରୀ ହେଇଯାଆନ୍ତା, ତାହେଲେ ଆମେ ଟିକେ ଶାନ୍ତିରେ ବଞ୍ଚନ୍ତୁ। ବାକି ସବୁ ସିଧୁ ସମ୍ଭାଳି ନବ ନା। ବାଲା, ତୁ ଲାଇନରେ ଅଛୁ ତ? ଦେଖ, ତୁ ଏସବୁ ବିଷୟରେ କିଛି ବି ଚିନ୍ତା କରିବୁନୁ। ମୁଁ ଆଉ ତୋ ବାପା ସବୁ କିଛି ସମ୍ଭାଳି ନବୁ। ମୋ ମା, ତୁ ଖୁସିରେ ରହ।
ଠିକ ଅଛି ମା।
ଠିକ ଅଛି ନା? ରଖୁଛି ମୁଁ।
ବାଏ।
ବାଏ।
କେତେ ଶ୍ରଦ୍ଧାରେ ସେ ଘର ତିଆରି ହେଇଛି, ତାକୁ ବିକି ଦେବେ? ଯଦି ମୁଁ କିଛି ହେଲ୍ପ କରିପାରିଥାନ୍ତେ। ହୁଁ, ଭାରି ବୋର୍ ଲାଗୁଛି। ବିଶ୍ୱଙ୍କୁ କଲ୍ କରିବି କି? ସେ ନିଜ କାମରେ ବିଜି ଥିବେ। ମୁଁ ତାଙ୍କୁ ଗୋଟେ ମେସେଜ କରିଦେଉଛି। ହାଏ ବିଶ୍ୱ, ବିଜି ଅଛ କି? ଲାଗୁଛି ସେ ବିଜି ଅଛନ୍ତି, ସେ ମୋ ମେସେଜ ବି ଦେଖୁନାହାନ୍ତି। ଆରେ, ତମେ କଥା ହେବା ପାଇଁ ସବୁବେଳେ ରେଡି ଥାଅ କି?
ହଁ, କୁହ ବାଲା।
ବିଜି ଅଛ କି?
ବିଜି ପରି ବିଜି ନୁହଁ, କ'ଣ ହେଲା କହୁନ?
ବିଜି ଅଛ ତ କାମ କର, ଫ୍ରି ହେଲେ କଲ୍ କରିବ।
ବିଜି ତ ରହିବି, କ'ଣ କହୁଛ କହୁନ?
କିଛି ନାହିଁ ଯେ, ମୁଁ ଘରେ ଏକୁଟିଆ ଥିଲି ତ ବୋର୍ ଲାଗୁଛି ମତେ, ଭାରି ଭୋକ ବି ଲାଗୁଛି ମତେ। କିଛି ଟିକେ ଖାଇବାକୁ ଇଚ୍ଛା ହଉଛି ବିଶ୍ୱ।
ତମ ପାଇଁ ଅର୍ଡର କରିଦେବି?
ନା ନା, ଠିକ ଅଛି, ମୁଁ ମ୍ୟାଗି କରି ଖାଇଦେବି।
ହୁଁ, ଠିକ ଅଛି, ବାଏ।
ମୁଁ କ'ଣ ଅର୍ଡର କରିପାରିବି ନା କ'ଣ? ତମେ ଖାଲି କରିପାରିବ? ଆରେ, ଖାଇବାକୁ ଇଚ୍ଛା ହଉଛି ମାନେ ତମ ସହିତ ଖାଇବାକୁ ଇଚ୍ଛା ହଉଛି ବୁଧୁ। ଆରମ୍ଭରୁ ଏତେ ମିଷ୍ଟେକ୍ସ।
ସେ ବାଏ ନ କହିକି କଲ୍ଟା କାଟିଦେଲା। ତୋ ସ୍ତ୍ରୀ ତତେ ଫାର୍ଷ୍ଟ ଟାଇମ୍ କଲ୍ କଲା ଆଉ କହିଲା କିଛି ଖାଇବାକୁ ଚାହୁଁଛି, ଆଉ ତୁ କହିଲୁ ଅର୍ଡର କରିଦେବୁ। ଛି, ଅନରୋମାଣ୍ଟିକ ଫେଲୋ।
କୁହ ବିଶ୍ୱ।
ବାଲା, ମୁଁ ଆଜି ଶୀଘ୍ର ଲଗ୍ ଆଉଟ୍ କରିଯିବି। ବାଟରୁ ଯଦି କିଛି ଖାଇବାକୁ ହବ ନେଇଯିବି। ତମ ପାଇଁ କ'ଣ ନେବି?
ବିଶ୍ୱ।
ଚିକେନ ବାଲା ବିରିୟାନୀ ନେଇଯିବି।
ମତେ ଗୁପଚୁପ୍ ଖାଇବାକୁ ଇଚ୍ଛା ହଉଛି।
ଗୁପଚୁପ୍ ଖାଇବ?
ହଁ, ଆସୁନ, ତମେ ଘରକୁ ଆସିଲେ ଆମେ ଏକାଠି ଖାଇବାକୁ ଯିବା।
ହୁଁ, ଠିକ ଅଛି, ବାଏ।
ଓକେ।
କ'ଣ ବାବୁ, ନିଜ ବ୍ୟାଗ୍ ପ୍ୟାକ୍ କଲଣି? ଏବେ ଜଷ୍ଟ 4:30 ବାଜିଛି।
ବାଲା ଗୁପଚୁପ୍ ଖାଇବ କହୁଛେ ତ, ତାକୁ ନେଇକି ଯିବି।
ଓହୋ, ସେ ପାଣି ଭଲ ଥାଉ, ସେ ଗୁପଚୁପ ବି ଭଲ ଥାଉ, ତା ହାତ ବି ବହୁତ ଭଲ ଥାଉ, ତମ ଦି ଜଣଙ୍କର ପ୍ରେମ ଏମିତି ଫଳୁଥାଉ।
ଆମ ଉପରେ ଈର୍ଷା କରିବା ବଦଳରେ ତୁ ତୋ ସ୍ତ୍ରୀକୁ ନେଇକି ଯାନା ତାରା କିଚେନ୍।
ଆରେ ହେଇ, ସାଇକୋ ସୁରେଶ ପଚାରିଲେ କହିବି ତୁ ଗୁପଚୁପ ଖାଇବାକୁ ଯାଇଛୁ ନା?
ଏଇ, ଲୁଜ୍ ମୋସନ କରେଇବୁ କି?
ହଁ, ଆରେ ଭଲ ଜାଗା ଦେଖି ଗୁପଚୁପ ଖାଇବ, ନହେଲେ ସତରେ ଝାଡ଼ା ହେଇଯିବ ରେ।
ଚୁପ୍ କର।
भैया, थोड़ा प्याज डालो। କଣ ହେଲା? ତମେ କାହିଁକି ହସୁଛ? କୁହ ମତେ।
ସେ ପାଣି ବହୁତ ଭଲ, ଏ ଗୁପଚୁପ ଭାରି ଭଲ, ତାଙ୍କ ହାତ ବି ଅସାଧାରଣ। ମନେ ପଡୁଛି, ସେଇଥିପାଇଁ ହସୁଛି।
ଟେଷ୍ଟ ବି ବହୁତ ଭଲ, ଟ୍ରାଏ କରିକି ଦେଖ।
ନା ନା, ତମେ ଖାଅ, ତମେ ଖାଅ।
କାହିଁକି? ଓସିଡି ପାଇଁ କି?
I am not interested.
Tasty ଖାଇବା ମିସ୍ କରୁଛ, ତମ ଇଚ୍ଛା।
ପାଣି ପଡୁଛି, କେମିତି ଖାଉଛ?
ତମେ ଖୁଆଇଦିଅ।
ଆଚ୍ଛା କହିଲ, ତମ ଲାଇଫର କିଛି ଲକ୍ଷ୍ୟ ନାହିଁ କି? ମାନେ ବଡ଼ ହେଲେ ଏଇଟା କରିବି, ସେଇଟା କରିବି।
ପାର୍ଟିକୁଲାର କିଛି ଲକ୍ଷ୍ୟ ନାହିଁ, କିନ୍ତୁ କ୍ଲାସରେ ଜଣେ ଟିଚର ପଚାରିଥିଲେ ଆଉ ମୁଁ ଆଇଏଏସ୍ ଅଫିସର ହେବି ବୋଲି କହିଥିଲି।
ଆଇପିଏସ୍?
ହଁ।
ମୁଁ ବି ପିଲାବେଳେ କହିଥିଲି ଆଇପିଏସ୍ ହେବି, କିନ୍ତୁ ଦେଖ ଗୋଟେ IT କମ୍ପାନୀରେ କାମ କରୁଛି।
ଲାଇଫ୍ ଏମିତି ହିଁ ବିଶ୍ୱ, ଆଶା ଯଦି ପୁରା ନ ହୁଏ, ଯାହା ମିଳୁଛି ଆକ୍ସେପ୍ଟ କରିକି ଲାଇଫକୁ ଏନ୍ଜୟ କରିବା କଥା। ସମଟାଇମ୍ସ ସେଇଟା ବହୁତ ବ୍ୟୁଟିଫୁଲ୍ ହେଇଥାଏ। ମୁଁ ବର୍ତ୍ତମାନ ତାହା ଅନୁଭବ କରୁଛି।
That's true.
But ମୁଁ ପର୍ଟିକୁଲାର ଗୋଟିଏ ବିଷୟରେ ହିଁ ଭାବେ। ଜୀବନରେ ମୋ ପ୍ୟାରେଣ୍ଟସ୍ ମୋ ଉପରେ ପ୍ରାଉଡ୍ ଫିଲ୍ କରିବା କଥା। କେବେ ତ ତାଙ୍କ ପାଇଁ ସେମିତି କରିବି।
ପ୍ରାଉଡ୍ ମାନେ କେମିତିକା?
ପ୍ରାଉଡ୍ ମାନେ ଏବେ ତମେ ତମ ବାପା ଆଉ ଜେଜେମାଙ୍କୁ ଖୁସିରେ ରଖୁଛ ନା, ସେମିତି ସେମାନଙ୍କର ବୟସ ହେଲା ପରେ ତମେ ସେମାନଙ୍କ ରେସ୍ପନ୍ସିବିଲିଟିସ୍ ନେଲ ଏବଂ ସେମାନଙ୍କୁ ଖୁସିରେ ରଖୁଛ। ଏକଥାରେ ପ୍ୟାରେଣ୍ଟସ୍ ପ୍ରାଉଡ୍ ଫିଲ୍ କରିବେନି କି? କିନ୍ତୁ ପ୍ରତ୍ୟେକ ଝିଅମାନଙ୍କ ପାଇଁ ଏଇଟା ପସିବୁଲ୍ ହିଁ ନୁହଁ। ପ୍ରତ୍ୟେକ ଝିଅ ନିଜ ପରିବାର ପାଇଁ କିଛି ନିହାତି କରିବାକୁ ଚାହେଁ। ତାପରେ ସେମାନେ ବାହା ହେଇଯାଆନ୍ତି ଆଉ ଶାଶୁଘରକୁ ଗଲା ପରେ ସେମାନଙ୍କ ଡ୍ରିମ୍ସ ହଜିଯାଏ।
ଆରେ ହଁ, ବାପାଙ୍କର ସର୍ଜରୀ ହବ ନା? ସେ ସର୍ଜରୀ ମାନେ ସର୍ଜରୀର ସବୁ ଖର୍ଚ୍ଚ ଆମେ କରିବା ଯଦି, ତାପରେ ତମ ବାପା ପ୍ରାଉଡ୍ ଫିଲ୍ କରିବେ ଆଉ ତମେ ବି ହାପି ହେଇଯିବ। ହଁ।
ସେ କଥା ମୁଁ ବି ଭାବୁଥିଲି, ବଟ୍ ନୋ।
କାହିଁକି? ଓ, ମୋ ପଇସା କାହିଁ ଖର୍ଚ୍ଚ କରେଇବ, ଏଇଆ ତମ ଭାବନା ତ?
ହେ, ସେମିତି ନୁହଁ। ମୁଁ ତମକୁ କେମିତି ବୁଝେଇବି?
ହୁଁ।
ଯଦି ମତେ ଭୋକ ଲାଗିବ ଆଉ ମୋ ପାଇଁ ତମେ ଖାଇଦବ, ମୋ ଭୋକ ମରିବ କି?
ବୁଝିପାରିଲିନି।
ବାବା, କରେକ୍ଟ ଟାଇମରେ ଠିକ୍ ଶବ୍ଦ ପାଉନି। ହଁ, ସେଲ୍ଫ ସାଟିସ୍ଫ୍ୟାକ୍ସନ୍। ଏବେ ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ ମୋ ପଇସାରେ ଯଦି ମୁଁ କିଛି କରିଥାନ୍ତି, ତାହେଲେ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିବ। କିନ୍ତୁ ମୋତେ ଟଙ୍କା ପାଇଁ ଜବ୍ ବି ଦରକାର। ମୁଁ ଏବେ ବାହା ହେଇଛି, କିଛି ମାସ ପରେ ଜବ୍ ଖୋଜିବେ। ପ୍ରକୃତରେ ମୁଁ ପଚାରିବାକୁ ଚାହୁଁଥିଲି, ମୁଁ ଯଦି ଜବ୍ କରେ ଆଉ ମୋ ପ୍ୟାରେଣ୍ଟସ୍କୁ ଟଙ୍କା ପଠାଏ, ଖରାପ ଭାବିବନି ତ?
ଓକେ ନୁହଁ। ଆରେ ଡବଲ ଓକେ।
ଅସଲରେ ମୁଁ କିଏ କହିଲ କହିବାକୁ ଏଇଟା କର ସେଇଟା ନ କର ବୋଲି? I am your husband. I am not your neckband to restrict you to do things on your own. ବୁଝିଲ ନା? ସି, ଅଲ୍ଟିମେଟଲି କୌଣସି ପରିସ୍ଥିତିରେ ନିଜ ଡିସିସନ୍ ନିଜେ ନିଅ ନା। ସବୁବେଳେ ପରମିଶନ। ଆମେ ମ୍ୟାରେଜର ଗୋଟେ ମାସ ପୂରଣ କରୁଛେ।
ଗୋଟେ ମାସ? ମତେ ଲାଗୁଛି ଏଇ କିଛି ଦିନ ତଳେ ହେଇଥିଲା।
ମୋତେ ବି ସେମିତି ଲାଗୁଛି। ମୁଁ କାଲି ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ ଦେଖିଲି, "Time flies when you are with loved ones." ସତ ନୁହେଁ କି?
ହଁ, ସତ ଏଇଟା।
ଯିଏ ବି କହିଛି ଠିକ୍ କହିଛି। Arrange marriages are best. Actually ଆମ ବଡ଼ମାନେ ଜାଣନ୍ତି କେମିତି ଗୋଟେ ଭଲ ଯୋଡ଼ି ତିଆରି କରିହେବ।
ହେଁ, why not love marriage? Arrange marriage ଠାରୁ ନା ଲଭ୍ ମ୍ୟାରେଜ୍ ଅଧିକ ସୁନ୍ଦର ହେଇଥାଏ।
ନା, ଲାଗୁନି।
କାହିଁକି ହେଇନଥିବ?
ମୁଁ ଜାଣିଛି ନା।
ହଁ ଯେ, କାହିଁକି କୁହ?
ଏକ୍ସପିରିଏନ୍ସରୁ କହୁଛି ମୁଁ, ଲଭ୍ ମ୍ୟାରେଜ ଏମିତି ସୁନ୍ଦର ହେବନି।
କାହିଁକି?
ଆଉ ଆରେ, ପ୍ରକୃତରେ ସବୁକିଛି ଆଗରୁ ଏକ୍ସପିରିଏନ୍ସ କରିନେଲେ ଆଉ କିଛି ରହିବ କି? କିନ୍ତୁ ଆରେଞ୍ଜ ମ୍ୟାରେଜରେ ଦି ଜଣ ନୂଆ ଅନୁଭବ କରିବେ, ଧୀରେ ଧୀରେ ଦୁଇ ଜଣ ପରସ୍ପରକୁ ଜାଣିବେ, ଅନୁଭବଟା ଅସାଧାରଣ ହେବ। କେମିତି ଲାଗିବ କହିଲ?
ଯଦି ଦି ଜଣଙ୍କ ମାଇଣ୍ଡ ମିଶୁଛି ତାହେଲେ ଓକେ, ନହେଲେ arrange marriages are ending up in divorces. କିନ୍ତୁ ଯଦି ଲଭ୍ ମ୍ୟାରେଜ୍ ହୁଏ, ଦୁଇ ଜଣ ପରସ୍ପରକୁ ସେମାନେ ଆଗରୁ ଜାଣିଥିବେ, କମ୍ପାଟିବିଲିଟି ବହୁତ ଭଲ ହବ। ସୋ ଯୋଉ ବି ଇସ୍ୟୁ ଥାଉ ଦି ଜଣ ସଲ୍ଭ କରିଦେଇପାରିବେ। ତାପରେ ଯଦି ସେମାନେ ବାହା ହୁଅନ୍ତି କେତେ ଭଲ ହବ।
See, love marriages are scary ବାଲା। ଭାବ ତ, ଜଣେ ବାହାଘର ପୂର୍ବରୁ ସବୁକିଛି ଟ୍ରାଏ କରିନେବ। ଏଇଟା ବାହାଘର ନା କପଡ଼ା ଦୋକାନରୁ କପଡ଼ା କିଣୁଛେ ଆମେ?
ଜଷ୍ଟ ଗୋଟେ ଅକେଜନ ପାଇଁ ଆମେ ଦୋକାନକୁ ଗଲେ ବହୁତ ଗୁଡ଼େ ଡ୍ରେସ୍ ବାରମ୍ବାର ବାରମ୍ବାର ଟ୍ରାଏ କରୁଛେ, କିନ୍ତୁ ଯେତେବେଳେ ଲାଇଫ୍ ଲଙ୍ଗ ଗୋଟେ ପର୍ସନ ସହିତ ରହିବା କଥା ଉଠେ, ପ୍ରକୃତରେ ସେ କେମିତି ହେଇଥିବ, ବିଭିନ୍ନ ପରିସ୍ଥିତିରେ ସେ କିପରି ବ୍ୟବହାର କରିବ, ଲଭ୍ ହେଲ୍ପ କରିବନି କି କୁହ?
ଦେଖ, ମ୍ୟାରେଜ ପାଇଁ ଯେମିତି ଡିଭୋର୍ସ ଅଛି, ଲଭ୍ ପାଇଁ ବି ସେମିତି ବ୍ରେକଅପ୍ ଅଛି ନା?
ହଁ, ଠିକ୍। ହେଲେ ଲଭ୍ରେ ବ୍ରେକଅପ୍ ହେଲେ କେବଳ ଦି ଜଣଙ୍କୁ ଆଫେକ୍ଟ କରିଥାଏ, କିନ୍ତୁ ବାହାଘର ବିଚ୍ଛେଦ ହେଲେ ଦିଟା ଫ୍ୟାମିଲି ନଷ୍ଟ ହେଇଯାଏ। I think now you understood ଦିଟାରୁ କୋଉଟା ବେଷ୍ଟ।
ଠିକ୍ ଅଛି। ଆଚ୍ଛା କୁହ, ଆମେ ବିବାହିତ ନା? ଯଦି କୌଣସି କଥାକୁ ନେଇକି ଆମ ଭିତରେ ଝଗଡ଼ା ହୁଏ, ତାହେଲେ ସେଇ ଝଗଡ଼ାକୁ ସଲ୍ଭ କରିବା ପ୍ରୋସେସରେ ଏଇ ବିବାହ ଫ୍ୟାକ୍ଟର ମାନେ କୌଣସି ବି ସମୟରେ ଆମ କମିଟମେଣ୍ଟକୁ ମନେ ପକେଇଦବ ନା?
ହୁଁ, ଠିକ୍ ଅଛି। ଏବେ ତମେ କୁହ।
ହଁ।
ଆମେ ଦି ଜଣ ବାହା ହେଇନେ, ଆମେ ପ୍ରେମରେ ଅଛେ। ଆମ ଭିତରେ ଯଦି ଫାଇଟ୍ ହେଲା, ତେବେ ଲଭ୍ର ଫ୍ୟାକ୍ଟ ଆମକୁ ହେଲ୍ପ କରିବନି କି? ବାହାଘର କମିଟମେଣ୍ଟ, ଲଭ୍ଟା ନୁହଁ କି?
ତମେ ବୁଝିପାରୁନ ମୁଁ କ'ଣ କହୁଛି, ଛାଡ଼।
ମୁଁ ବି ସେୟା କହୁଛି, ତମେ ବି ମୋ କଥା ବୁଝିପାରୁନ ବିଲକୁଲ ନୁହଁ।
See, I feel arrange marriage is the best thing. No more discussion.
ତମେ ଯାହା କୁହ, I feel love marriage is the best in its own way.
ତମ ସହ ଡିସ୍କସନ୍ କରିକି ସମୟ ନଷ୍ଟ, ଯାଅ ଶୋଇପଡ଼।
ତମେ ଯାଇକି ଶୋଇପଡ଼।
ହଁ।
ତାଙ୍କର ସାହସ କେମିତି ହେଲା ମତେ ଏମିତି କହିବାକୁ?
କେତେ ଘମଣ୍ଡି, ମତେ କହୁଛି ଶୋଇପଡ଼। ଇଏ ଏପର୍ଯ୍ୟନ୍ତ ଶୋଇନି କି?
ମୁଁ ଶୋଇପାରୁନି ଜମାରୁ।
ଲାଗୁଛି ମଶା ଅଛି। ଅଲ୍ ଆଉଟ୍ ଗୋଟେ ଲଗେଇଦିଅ, ନିଦ ଆସିଯିବ। ଆରେ, ମୋ ପାଖକୁ କାହିଁକି ଆସୁଛ?
ଅଲ୍ ଆଉଟ୍ ଲଗେଇବାକୁ କହିଲ ନା, ସେଇଠି ଅଛି ଅଲ୍ ଆଉଟ୍।
ହଁ, ଉଠ ଏଠୁ।
ଆମ
ଫାର୍ଷ୍ଟ ଝଗଡ଼ା।
ସରି ସୁନ୍ଦରୀ।
ସରି ବିଶ୍ୱ, କିନ୍ତୁ ମୁଁ ଯାହା କହିଲି ପୁରା correct on its own way.
O, left hand and right hand ପରି ବୋଥ୍ ଆର୍ ଇକ୍ୱାଲି ଇମ୍ପୋର୍ଟାଣ୍ଟ।
ଦିଟା ହାତ ମିଶିଲେ ହିଁ ତାଳି ବାଜେ, ନହେଲେ ବାଜେନି।
ପରଫେକ୍ଟ। କାଲି ମନ୍ଦିରକୁ ଯିବା। It's a special day.
କ'ଣ ସ୍ପେଶାଲ?
ମୁଁ କାଲି କହିବି।
ହୁଁ।
ଚାହିଁବା ବନ୍ଦ କର, ଶୋଇପଡ଼।